ହେଲା।
ଲାଗୁଛି ଆମ କୁକୁର ଆମ ଉପରେ ରାଗିଛି, ସେଇଥିପାଇଁ ଆମ ସହିତ ଆସିଲାନି। ଭାଇ, ସେ ଯଦି ଆପଣଙ୍କୁ ଦେଖିବ, ସେ ଦୌଡ଼ିକି ଆସିଯିବ।
ଚାଲ, ଏଇଠି ରଖ।
ବହୁତ ବେଳରୁ ଆସିଲଣି କି? କ'ଣ ସେ ଜାଣିଛି କି ରିମାଣ୍ଡରେ ବାହାରକୁ ଆସିବ? ବେଲ୍ ମିଳିବାର ବହୁତ କମ୍ ଚାନ୍ସ ଅଛି। ବେଲ୍ କେମିତି ମିଳିବ? ଥିଏଟର ଚଳେଇବା ପାଇଁ ଦେଇଥିଲେ ତ ଥିଏଟର ଚଳେଇବା କଥା ନା, ପଇସା ପାଇଁ ତାସର ଅଡ୍ଡା କାହିଁକି ବନେଇଲ? ଏମିତି ହୁଏ ନା ଦିଦି। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଅଫିସରେ ବସିକି କଥା ହେବା। ପଦ୍ମା, ତୁମେ ଜାଣିଛ ସେଠି ସବୁଦିନ 4-5 ଲକ୍ଷ ଟଙ୍କାର ଖେଳ ଚାଲେ, ଜାଣିଛ? ତା ପଛରେ କିଏ ଅଛି, କୋଉଠୁ ଆସିଛି, ତା ବିଷୟରେ ଆମେ କିଛି ଜାଣିନୁ। ଏସସିଜି ଦେବ କେସ୍ର ଡକୁମେଣ୍ଟସ୍, ୟାର ଜେରକ୍ସ ବାହାର କର।
ୟେସ୍ ମ୍ୟାଡ଼ାମ୍, କାଢୁଛି ବି ମୁଁ।
ଦିଦି, ଆପଣ ଯେମିତି ଭାବୁଛନ୍ତି ସେମିତି। ଆରେ ଆସନ୍ତୁ ନା। ସେ 2 ବର୍ଷ ପାଇଁ ଥିଏଟର ଲିଜ୍ରେ ନେଇଥିଲା, ହେଲେ ଥିଏଟର 6 ମାସ ପାଇଁ ବି ଚଳେଇ ପାରିଲାନି। ତା ପାଖରେ କିଛି ରାସ୍ତା ନଥିଲା, ସେଥିପାଇଁ ସେ ସବୁ କଲା। ଗୋଟିଏ ବର୍ଷ ଯାଏ ସବୁ ଠିକ୍ ଚାଲୁଥିଲା ତ ତା ଉପରେ କୌଣସି କେସ୍ ନଥିଲା। ଏବେ ତାକୁ ଥିଏଟର ତଡ଼ିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସଦାଶିବ ଏଇ ଥିଏଟରର ମାଲିକ। ସେ ଏଇ ଥିଏଟରରେ ଆଉ କିଛି ଧନ୍ଦା କରିବାକୁ ଚାହୁଁଛନ୍ତି। ସେ ତାସ ଖେଳୁଥିଲେ ତ କିଛି କଷ୍ଟ ହେଉନଥିଲା। 14 ଦିନ ପାଇଁ ରିମାଣ୍ଡ କରେଇଛନ୍ତି। ଆମେ 2 ଦିନରେ ବେଲ୍ ଆପ୍ଲିକେସନ କରିବା। ସବୁ ଜେଲ୍ ଅଛି, ତେଣୁ କିଛି ପ୍ରୋବ୍ଲେମ ନାହିଁ, କେହି କିଛି କରିବେନି। ମୁଁ ଡକ୍ଟର ପାଖକୁ ଯାଇଥିଲି, ବର୍ତ୍ତମାନ ଯାଉଛି। ଡକ୍ଟର କ'ଣ କହିଲେ? ଡକ୍ଟର ତ ଖାଲି ଔଷଧ ଦେବେ ନା, କିନ୍ତୁ ମନର ଶାନ୍ତି ତ ଘରେ ମିଳିବ ନା। ରମ୍ୟା, ଷ୍ଟେଲିର ବେଲ୍ ଆପ୍ଲିକେସନ ମୁଭ୍ କରିବାର ଅଛି, ମେମୋ ତିଆରି କର।
Okay madam.
ଆରେ ହଟାଅ ନା ତାକୁ। ସାର୍। ଷ୍ଟାଲିନ ଜୋନ୍। ତାହେଲେ ତମେ ଥିଏଟର ଚଲାଅ?
ହଁ ସାର୍।
ତାହେଲେ ଏଠି କେମିତି?
କାହିଁକି ନା ଫିଲ୍ମ ଆଉ ଚାଲୁନି ସାର୍।
ତାହେଲେ ତମକୁ ଏଠି ରଖିବାକୁ ହବ।
ଥରେ ରଖିକି ତ ଦେଖନ୍ତୁ, ପୁରା ଗାଁ ସୁଧୁରିଯିବ।
ମୁଁ ଶୁଣିଛି ତମେ ବହୁତ ବଦମାସ ମଣିଷ।
ବିଲକୁଲ ଠିକ୍ ଶୁଣିଛନ୍ତି ସାର୍, ମୁଁ ସତରେ ବହୁତ ଭୟଙ୍କର।
ଓ।
ସେଇଥିପାଇଁ ସଦାଶିବ ଭାଇ ପୋଲିସକୁ ପଠେଇକି ମୋତେ ଧରେଇ ଦେଲେ। ସେ ମୋତେ ମାରି ବି ପାରିଥାନ୍ତା। ମୁଁ କେବଳ ବାହାରେ ନୁହେଁ, ଭିତରୁ ମଧ୍ୟ ଭୟଙ୍କର।
ନେଇଯାଅ ତାକୁ। ଭାଇନା, VMS America କମ୍ପାନୀରୁ 500 କୋଟି ଟଙ୍କା ଲୁଟି ନେଲେ। ପଦ୍ମନାଭନ ନାୟରର ହାତ ଅଛି ଏହା କହୁଛନ୍ତି ଲୋକେ। ଭାଇନା, ହଁ, କିଏ ମରିଗଲା? କେହି ମରିନାହାନ୍ତି, କିନ୍ତୁ କଫିନ୍ ଦରକାର। ହଁ, କିନ୍ତୁ ଜଲ୍ଦି ନୁହଁ, କଫିନ୍ ଖରାପ ନ ହେବା ଦରକାର। ତାକୁ ତାଲା ପକେଇ ହବ ନା?
ଲୋକ ତ ମରିଯାଇଛି ନା, ତାକୁ ତାଲା ପକେଇବା କ'ଣ ଦରକାର? ଆଚ୍ଛା, ଗୋଟେ କଥା କୁହ, ସେ ଲୋକର ସାଇଜ୍ କ'ଣ? ଇଏ ଟିକ୍ ଉଡ୍ ନା? 2-3 ବର୍ଷ ହେଲା ମୋ ପୁଅ ବେମାରୀରେ ପଡ଼ିଥିଲା ନା, ସେଇଥିପାଇଁ ଏଇଟା ଆଉ।
ଯୀଶୁ ସେମାନଙ୍କ ସବୁ ଭୁଲକୁ କ୍ଷମା କରନ୍ତୁ। ୟାଙ୍କୁ ନିଜ ପାଖରେ ରଖନ୍ତୁ, ନିଜ ଶରଣରେ ରଖନ୍ତୁ। ସବୁ ଭାଇ ଭଉଣୀ ୟାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଯୀଶୁ ଆମର ପ୍ରାର୍ଥନା ସ୍ୱୀକାର କରନ୍ତୁ। ଆମେ ସବୁ ଆପଣଙ୍କର ଛୁଆ। ଆପଣ ସମସ୍ତଙ୍କ ଉପରେ କୃପା କରନ୍ତି। ଆପଣ ବହୁତ କୃପାଳୁ। ଆମିନ।
କହିବୁ?
ହ୍ୟାଲୋ।
ଆଜ୍ଞା ସାର୍।
କଥା ବହୁତ ଆଗକୁ ବଢ଼ିଯାଇଛି, ଆରେଷ୍ଟ କରିବାକୁ ପଡ଼ିବ।
ସାର୍ ଏବେ କୋଉଠି ଅଛନ୍ତି?
ସାର୍ ଘରେ ଅଛନ୍ତି।
ଆପଣ ସାର୍ଙ୍କୁ ଘରୁ ଉଠେଇବେ?
କ'ଣ ସୋଲୋମନ, ତମେ ବୁଝିପାରୁନ କି? ଛୋଟ ମୋଟ ଲୁଟ୍ ନୁହେଁ, 500 କରୋଡ଼ର ଲୁଟ୍। 7-8 ବର୍ଷରୁ କେସ୍ ଚାଲିଥିଲା, କିନ୍ତୁ ବାହାରେ ଥିଲେ ନା। ଏବେ ଭିତରକୁ ଯିବାକୁ ପଡ଼ିବ, ନହେଲେ ତାଙ୍କୁ ଏ ପୋଲିସ ବାଲା ଜାଲ ବିଛେଇକି ଧରି ନେବେ। ତାପରେ ଆମେ କିଛି ବି କରିପାରିବୁନି। ଏବେ ଆରେଷ୍ଟ କରିବାକୁ ଗଲେ ସେ ନାଟକ କରିବେ, ଏଇଆ ମୋତେ ଡର ଲାଗୁଛି।
ମୁଁ ଜାଣିଛି ନାଟକ କରିବ ସିଏ। ମୁଁ ପରେ ଫୋନ୍ କରୁଛି ଆପଣଙ୍କୁ।
ଠିକ୍ ଅଛି।
Praise the Lord.
Please the Lord. ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୋ ବାପାଙ୍କୁ ବି ଏଇଠି ପୋତା ହେଇଥିଲା।
କୋଉଠି?
ମୋ ବାପାଙ୍କ ମୃତ୍ୟୁକୁ 10-15 ବର୍ଷ ହେଲାଣି। ସେ ଫାଦର, ଗୋଟେ ସମାଧି ପାଇଁ ଯଦି ଜାଗା ମିଳିଥାନ୍ତା ତ।
ପରିବାରର ସମାଧି ଗୋଟିଏ ଜାଗାରେ ହେବା ଦରକାର। ମ୍ୟାଥ୍ୟୁକୁ ଜାଣିଛ ନା?
ଆଜ୍ଞା।
ତାକୁ ଭେଟ।
ସୁଲେମାନ ଭାଇ, ଇଏ ଦେଖ।
ଆମର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସୋସିଆଲ ଲିଡର ମିଷ୍ଟର ପଦ୍ମନାଭ ନାୟରକୁ ପୋଲିସ ଗିରଫଦାର କରିନେଇଛି, ଆଉ ଏବେ ସେ ପୋଲିସ କଷ୍ଟଡିରେ ଅଛନ୍ତି।